ଜଗତପୁରରେ ଏବର୍ଷ ବଡ଼ ଧୁମଧାମରେ ପାଳନ ହେବାକୁ ଯାଉଛି ଗଣେଶ ମହୋତ୍ସବ। ସୂଚନା ଅନୁସାରେ ଜଗତପୁର 49 ନମ୍ବର ୱାର୍ଡ ତରୋଳ ଗଣେଶ ପୂଜା କମିଟିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ ଏବଂ 19ତମ ଗଣେଶ ମହୋତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି କୁଳମଣି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମହୋତ୍ସବ ଶୃଙ୍ଖଳାର ସହିତ ପରିଚାଳନା କରାଯିବା ସହିତ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ 8 ଦିନ ବ୍ୟାପୀ ମହୋତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କମିଟି ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳନ ହେବା ସହିତ ମହୋତ୍ସବ 12 ଦିନ ବ୍ୟାପୀ ଆୟୋଜନ କରାଯିବ। ତେବେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରାଚୀନ କଳା ସଂସ୍କୃତିର ଝଲକ, ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବା ସହିତ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବ। ଏଥିସହିତ ଚାରାରୁ ପୁସ୍ତକ ଏବଂ ବସ୍ତ୍ର ବିତରଣ କରାଯିବା ସହିତ ଚକ୍ଷୁ ଚିକିତ୍ସା ଶିବିର ଏବଂ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମାଧବନ୍ଦ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି, ତରୋଳ ପୂଜା କମିଟି।
25ତମ ଗଣେଶ ପୂଜା ରୌପ୍ୟ ଜୟନ୍ତୀ ପାଳନ କରୁଛି ତରୋଳ ମହୋତ୍ସବ, ଯେଉଁଟାକି କ'ଣ ପ୍ରସ୍ତୁତି ରହିଛି ଏବଂ କାହିଁକି ସାମ୍ବାଦିକ ସମ୍ମିଳନୀ?
ଆଜି ବହୁତ ବଡ଼ ଖୁସିର ଦିନ ଯେ ତରୋଳ ପୂଜା କମିଟି ତାର ଗଣେଶ ପୂଜାର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏ ବର୍ଷ 25ତମ ଗଣେଶ ପୂଜା ଏବଂ 19ତମ ଗଣେଶ ମହୋତ୍ସବ ଆମେ ପାଳନ କରୁଛୁ। ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେମିତିକି ବଡ଼ କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛୁ ଯେ ମେଗା ବ୍ଲଡ଼ କ୍ୟାମ୍ପ କରିବୁ। ସମ୍ବାଦ ସହିତ ମିଶି ମେଗା ବ୍ଲଡ଼ କ୍ୟାମ୍ପ କରାଯିବ ଏବଂ ସଦ୍ଗୁରୁ ହସ୍ପିଟାଲ ସଙ୍ଗେ ମିଶି ହେଲ୍ଥ କ୍ୟାମ୍ପ କରାଯିବ ଏବଂ ସ୍କୁଲରେ ପିଲାମାନଙ୍କୁ ଖାତା ବହି ବଣ୍ଟା ହେବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି। ମୁଁ ଓଡ଼ିଶାର ମାନ୍ୟଗଣ୍ୟ କଳାକାରଙ୍କୁ ନେଇକି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି।
ବିଶେଷ ଆକର୍ଷଣ କ'ଣ?
ବିଶେଷ ଆକର୍ଷଣ ହେଉଛି ଆମର ଏଠି ସେଲ୍ଫି ପଏଣ୍ଟ, ପିପିଲିର ଯେଉଁ ସେଲ୍ଫି ପଏଣ୍ଟ ଅଛି ସେଇଗୁଟା ଏଠି କରାଯାଉଛି। ବିଶେଷ ଆକର୍ଷଣ ସେଇଟା କେନ୍ଦ୍ରବିନ୍ଦୁ ଅଛି।
କେତେ ଦିନ ଧରିକି ଏଇଟା ଚାଲିବ?
ଆଜ୍ଞା, ଏଇଟା 12 ଦିନ ବ୍ୟାପୀ ଚାଲିବ।
କେତେ ଦିନ ଧରି?
ଆକ୍ଚୁଆଲି ଆମ ମହୋତ୍ସବ 9 ଦିନ ବ୍ୟାପୀ ହେବ ଏବଂ 7 ତାରିଖ ଆମର ଭସାଣି ଅଛି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି 5 ତାରିଖ, 6 ତାରିଖ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି ଏବଂ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, The Republic Odisha 24 News.